ପୁରାତନ ସମୟରେ ଗୁରୁକୁଳ ଶିକ୍ଷା ପଦ୍ଧତି ପ୍ରଚଳିତ ଥିଲା। ଶିଷ୍ୟମାନେ ବିଦ୍ୟା ଶିକ୍ଷା ଲାଭ ପାଇଁ ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ସେହି ସମୟର କଥା। ଜଣେ ଗୁରୁଙ୍କ ନିକଟରେ ଅନେକ ଶିକ୍ଷାର୍ଥୀ ବିଦ୍ୟା ଲାଭ କରୁଥିଲେ। ଗୁରୁ ସେମାନଙ୍କୁ ଗଣିତ, ରାଜନୀତି ବିଜ୍ଞାନ, ଧନୁର୍ବିଦ୍ୟା, କୃଷି, ଗୋପାଳନ ଇତ୍ୟାଦି ଶିକ୍ଷା ପ୍ରଦାନ କରୁଥିଲେ। ଗୁରୁକୁଳ ଆଶ୍ରମରେ ଅନେକ ଶିଷ୍ୟ ଥିଲେ। ସମସ୍ତେ ଗୁରୁଙ୍କ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। କିନ୍ତୁ ଗୁରୁଙ୍କ ମନରେ ଚିନ୍ତା ହେଲା ଯେ ଏତେ ଶିଷ୍ୟମାନଙ୍କ ମଧ୍ୟରୁ ତାଙ୍କର ପ୍ରକୃତ ଶିଷ୍ୟ କିଏ? ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ନିଜର ପ୍ରକୃତ ଶିଷ୍ୟ କିଏ ଜାଣିବାକୁ ଗୁରୁ ଯେତେ ପରୀକ୍ଷା କଲେ ମଧ୍ୟ ସେଥିରେ ବିଫଳ ହେଉଥିଲେ। କାରଣ ଶିଷ୍ୟମାନେ ଅତ୍ୟନ୍ତ ବିନମ୍ର, ଆଜ୍ଞାକାରୀ ଆଉ ଗୁରୁ ସେବକ ଥିଲେ। ଥରେ ଗୁରୁଦେବଙ୍କର ପିଠିପଟ ଅଣ୍ଟାରେ ଗୋଟିଏ ଘା ସୃଷ୍ଟି ହେଲା। ଘାଟିର କଷ୍ଟ ଅତ୍ୟନ୍ତ ଅସହ୍ୟ ହୋଇପଡ଼ୁଥାଏ। ଅଣ୍ଟାରେ ହୋଇଥିବା ଘାର କଷ୍ଟ ଏପରି ଥିଲା ଯେ ଗୁରୁ ଦିନ ରାତି ଜମା ଶୋଇପାରୁନଥାନ୍ତି। ଗୁରୁଦେବ ଅନେକ ବୈଦ୍ୟଙ୍କଠାରୁ ଅନେକ ପ୍ରକାର ଔଷଧ ଖାଇଥିଲେ ମଧ୍ୟ ଘାର ଯନ୍ତ୍ରଣାରୁ ରକ୍ଷା ପାଇଲେ ନାହିଁ। ବହୁ ବଡ଼ ବଡ଼ ବୈଦ୍ୟ ମଧ୍ୟ ଏହି ରୋଗକୁ ନିରୂପଣ କରିବା ଏବଂ ତା'ର ଔଷଧି କ'ଣ ହେବ ସେ ବିଷୟରେ କିଛି ତଥ୍ୟ ଦେଇପାରୁନଥିଲେ। ଗୁରୁଙ୍କ ଯନ୍ତ୍ରଣାକୁ ଅନୁଭବ କରି ଶିଷ୍ୟମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଲେ। ଗୁରୁଦେବ ଅନେକ ଶାସ୍ତ୍ର ଅଧ୍ୟୟନ କରି ଏହି ରୋଗର ପ୍ରତିକାର ପାଇବା ପରେ ଶିଷ୍ୟମାନଙ୍କୁ କହିଲେ ଯେ ଏହି ରୋଗରୁ ମୁକ୍ତ ହେବା ଏତେ ସହଜ ନୁହେଁ। କୌଣସି ଔଷଧ ଦ୍ୱାରା ଏହା ଭଲ ହୋଇପାରିବ ନାହିଁ। ଯଦି କେହି ମୋର ସେଇ ଅଣ୍ଟାର ଘାକୁ ନିଜ ପାଟି ଦ୍ୱାରା ଶୋଷିକରି ଦୂଷିତ ରକ୍ତଗୁଡ଼ିକୁ ବାହାର କରି ଆଣିବ, ତେବେ ଯାଇ ଏ ଘା ଭଲ ହେବ। ଗୁରୁଙ୍କଠାରୁ ଏହି ସୂଚନା ମିଳିବା ପରେ ଶିଷ୍ୟମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଲେ କି କିଏ ଏମିତି ଘାରୁ ଦୂଷିତ ରକ୍ତଗୁଡ଼ିକୁ ଶୋଷି ବାହାର କରିବ। ଗୁରୁଙ୍କ ଅଣ୍ଟା ଘାର ଯନ୍ତ୍ରଣା ଦିନକୁ ଦିନ ବଢ଼ି ଚାଲିଥାଏ। କିଏ ବା ଗୁରୁଙ୍କ ଘାରୁ ସେହି ବିଷାକ୍ତ ରକ୍ତଗୁଡ଼ିକୁ ନିଜ ମୁଖରେ ବାହାର କରିବ? ଏ ନେଇ କୌଣସି ବି ଶିଷ୍ୟ ନିଜକୁ ପ୍ରସ୍ତୁତ କଲେ ନାହିଁ। କେହି ବି ରାଜି ହେଲେ ନାହିଁ। ଶିଷ୍ୟମାନେ ଗୁରୁଙ୍କୁ କହୁଥାନ୍ତି, ଏହାର ଅନ୍ୟ କୌଣସି ଉପାୟ ବା ପ୍ରତିକାର ଆମକୁ ଜଣାନ୍ତୁ, ଆମେ କରିବାକୁ ରାଜି ଅଛୁ। କିନ୍ତୁ ଆପଣଙ୍କ ଘାକୁ ମୁହଁ ଲଗାଇ ରକ୍ତ କାଢ଼ିବା ଆମ ପାଖେ ଅସମ୍ଭବ। ଏହି ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ ବୋଲି ଗୁରୁ ଅତ୍ୟନ୍ତ ଯନ୍ତ୍ରଣାର ସହିତ କହିଲେ। ଗୁରୁଙ୍କର ଏପରି କଥା ଶୁଣି ଶିଷ୍ୟମାନେ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଆସନରୁ ଉଠି ଆସି ଜଣେ ଶିଷ୍ୟ ଏପରି କରିବ ବୋଲି ଗୁରୁଙ୍କୁ କହିଲା। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୁରୁ ସଙ୍ଗେ ସଙ୍ଗେ ଶିଷ୍ୟକୁ ଅନୁମତି ଦେଲେ। ସଙ୍ଗେ ସଙ୍ଗେ ଶିଷ୍ୟଟି ଗୁରୁଙ୍କ ଅଣ୍ଟାରେ ଥିବା ଘା ପାଖରେ ମୁଖ ଲଗାଇ ଶୋଷିବାକୁ ଆରମ୍ଭ କଲା। କିଛି ସମୟ ପରେ ଗୁରୁ ଯନ୍ତ୍ରଣାରୁ ମୁକ୍ତ ହୋଇ ଆଶ୍ୱସ୍ତ ହେଲେ। ଆଉ ଶିଷ୍ୟମାନଙ୍କୁ କହିଲେ, ହେ ଶିଷ୍ୟଗଣ, ମୋ ପିଠିରେ କୌଣସି ଯନ୍ତ୍ରଣା ହେଉନଥିଲା। ମୋ ପିଠିରେ କୌଣସି ଘା ହୋଇନଥିଲା। ମୁଁ କେବଳ ତୁମମାନଙ୍କର ପରୀକ୍ଷା ନେଉଥିଲି। ମୋ ପ୍ରକୃତ ଶିଷ୍ୟକୁ ଖୋଜିବାର ସନ୍ଧାନରେ ମୁଁ ଥିଲି। ଏହା ବାସ୍ତବରେ ମୋର ଗୋଟିଏ ପରୀକ୍ଷା ଥିଲା। ମୋ ଅଣ୍ଟାରେ କୌଣସି ବି ଘା ହୋଇନଥିଲା। ମୁଁ ଗୋଟିଏ ପାଚିଲା ଆମ୍ବକୁ ମୋ ଅଣ୍ଟାରେ ବାନ୍ଧି ଦେଇ ଯନ୍ତ୍ରଣାର ଛଳନା କଲି। ଆଉ ମୋର ଏଇ ଛଳନାର ଯନ୍ତ୍ରଣାକୁ ହୃଦବୋଧ କରି ଏହି ମୋର କାଳ୍ପନିକ ଘାର ବିଷାକ୍ତ ରକ୍ତ ସଦୃଶ ଏଇ ମଧୁର ଆମ୍ବକୁ ଶୋଷିବାକୁ ଲାଗିଲା ଆଉ ମୋତେ ଯନ୍ତ୍ରଣାରୁ ମୁକ୍ତି ପ୍ରଦାନ କରିବା ରୂପକ ପ୍ରକୃତ ଶିଷ୍ୟର ସନ୍ଧାନରେ ସଫଳ କରାଇଲା। ଏହିପରି ଶିଷ୍ୟ ପାଇ ମୁଁ ଅତ୍ୟନ୍ତ ଧନ୍ୟ।